ଯେଉଁଠି ଅଲିଭ ରିଡଲେ କଇଁଚମାନେ ଆସି ଅଣ୍ଡା ଦେଇ ଯାଇଥାନ୍ତି। ମା ଅଣ୍ଡା ଦେଲା ପରେ କିପରି ନିଜର ଛୁଆର ସଂରକ୍ଷଣ ପାଇଁ। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲିଂ ଜ୍ଞାନକୁ। ମୁଁ ଆଜି ଆସି ପହଞ୍ଚାଇଛି ପୋଡ଼ମପେଟା ଗ୍ରାମରେ, ଯେଉଁଠି ଅଲିଭ ରିଡଲେ କଇଁଚମାନେ ଆସି ଅଣ୍ଡା ଦେଇ ଯାଇଥାନ୍ତି। ତ ଏହି ଅଣ୍ଡାଦାନ ପ୍ରକ୍ରିୟା 10 ଦିନ ଆଗରୁ ଷ୍ଟାର୍ଟ ହେଇଗଲାଣି ଆଉ ମାସ୍ ନେଷ୍ଟିଂ ମଧ୍ୟ 10 ଦିନ ପୂର୍ବରୁ ସରିଲାଣି। ଏଠି କିଛି କିଛି କଇଁଚ ଅଛନ୍ତି ଯେଉଁମାନେ କି ଅଣ୍ଡା ଦେଇ ଯାଇଥାନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ କଇଁଚ, ମା କଇଁଚ କିପରି ଅଣ୍ଡା ଦେଉଛି ଏବଂ ଅଣ୍ଡା ଦେଲା ପରେ ଏହାକୁ କିପରି ସୁରକ୍ଷିତ ଭାବେ ଘୋଡ଼ାଇ ସମୁଦ୍ରକୁ ଯିବ। ଆସନ୍ତୁ ଏହି ଅଣ୍ଡାଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, କିପରି କଇଁଚମାନେ ସମୁଦ୍ରରୁ ଆସିଥାନ୍ତି, ଗାତ ଖୋଳି ନିଜେ ଅଣ୍ଡା ଦେଇଥାନ୍ତି ଓ ଅଣ୍ଡା ଦେଲା ପରେ କିପରି ସମୁଦ୍ରକୁ ପୁଣି ଥରେ ଫେରିଯାଆନ୍ତି।
ଅଲିଭ ରିଡଲେ କଇଁଚମାନେ ପୃଥିବୀର ସବୁଠୁ ଛୋଟ ମାତ୍ରାର ଏକ ପ୍ରଜାତି, ଯାହା ଲେପିଡୋକାଇଲ୍ସ ଓଲିଭାକିଆ ନାମରେ ଜଣାଯାଏ। ଏମାନେ ପ୍ରାୟ 25ରୁ 70 ସେଣ୍ଟିମିଟର ଲମ୍ବା ଏବଂ 40ରୁ 50 କିଲୋଗ୍ରାମ ଭାରୀ ହୋଇଥାନ୍ତି।
କଇଁଚମାନେ କେବେ ସମୁଦ୍ରରୁ ସମୁଦ୍ର କୂଳକୁ ଆସିଥାନ୍ତି?
ସମୁଦ୍ର କୂଳରେ ସକାଳେ ଆସୁଛି, ରାତି ଆଉଛି, ରାତି ଆଇକିରି ଆଉ ରାତିରେ ପକେଇକିରି ଦିନ ଲୋକମାନେ ଆଇଲେ ଗୋଳେଇଲେ ପଳାଉଛି ତାଙ୍କେ। କଇଁଚ ମାନେ ଅଣ୍ଡା ଦେଇକିରି ଲୋକମାନେ ଗୋଳେଇ ଯାଇଛି। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକିରି କଇଁଚ ଅଣ୍ଡା ଦେବେ, ଅଣ୍ଡା ଦେଇକିରି।
ଏମାନଙ୍କର ଜୀବନଯାପନ ସମୁଦ୍ରରେ ହୋଇଥାଏ। ଦକ୍ଷିଣ ପବନର ଆଗମନ ଏବଂ ପୃଥିବୀର ଚୁମ୍ବକୀୟ ବଳକୁ ଅନୁଭବ କରି ଏମାନେ ସେମାନଙ୍କର ଯାତ୍ରାକୁ ନିର୍ଣ୍ଣୟ କରିଥାନ୍ତି।
పోలేదు కదా.
ଏହି କଇଁଚମାନେ ଅଣ୍ଡା ଦେବା ପାଇଁ ଓଡ଼ିଶାର ଗହୀରମଥା ଓ ଋଷିକୁଲ୍ୟା ମୁହାଣକୁ ଆସିଥାନ୍ତି।
ଦିଆ ସରିଯାଇଛି। ଦେଖନ୍ତୁ ଅଣ୍ଡାକୁ କେମିତି ବାଲିରେ ପୋତି ବସେ।
ଅଣ୍ଡା ଦେଇକି ସେଠି ବନ୍ଦ ହେଇଗଲା ନା।
ଅଣ୍ଡା ଦିଆ ପୁରା କମ୍ପ୍ଲିଟଲି ବନ୍ଦ ହେଇଗଲା।
ହଁ, ବନ୍ଦ ହେଇକି ଆମେ ଖାଲ ଖୋଲିଲେ ସେଥିରେ ଅଣ୍ଡା ଆଇଲା।
ଅଣ୍ଡା ଦେଲା?
ସେଇ 50ଟା।
କଣ କରୁଛ?
ସେ କହୁଛ ଏବେ ପତ୍ର ସବୁ ବର୍ତ୍ତେଇ ଗଲାକୁ ସେ କହୁଛ ବାଲି ଦେଇକିରି ପୋତି ଦେଉଛି। ଆଉ ପୋତିକିରି ଆଉ ସାଥି ଦେଲେ ଏମିତି ଏମିତି ମାରିକିରି ପୁରା ଅଣ୍ଟ କରିବ, ସବୁ କ୍ଲିୟର କରିକିରି ସେ ମନୁଷ୍ୟ ଯିବ କହୁଛ। ହଁ, ମନୁଷ୍ୟ ଯାଇକିରି ଆଉ 45 ଭିତରେ ପିଲା ଶୁଆ ହବ। ସେ ସେତେ ଗରମ ହେଲେ ସେତେ ଶୁଆ ଦେବ। ସେ ପାଣି ପବନ ହେଇଗଲେ ସେ ରିଜେକ୍ଟ ହେଇଯିବ ଅଣ୍ଡା। ହଁ, ଏମିତି।
ତ ଅଣ୍ଡାରୁ ଛୁଆ ହେବା ପାଇଁ 45 ଦିନ।
45। ଆମେ ଜାଲକୁ ଯାଉନୁ, କୁଆଡ଼େ ଯାଉନୁ କହୁଛ ଭିତରେ। ଏବେ ସପ୍ତାହଟା ହେଇଗଲା। ଆଉ ଛୁଆ ହେଲେ ଆଉଥରେ ଛୁଆରେ 45 ଦିନରେ ଆହୁରି ଜାଲର ଆଉଥରେ ବନ୍ଦ।
ତ ଏମାନେ ହେଲେ ମତ୍ସ୍ୟଜୀବୀ ଭାଇମାନେ ପୋଡ଼ମପେଟା ଗ୍ରାମର। ଏମାନେ ଦୀର୍ଘ 45 ଦିନ ଧରି ସମୁଦ୍ର ମଧ୍ୟକୁ ଯାଇନାହାନ୍ତି। କାହିଁକି ନା ଅଲିଭ ରିଡଲେ କଇଁଚମାନେ ଆସି ଏଠି ଅଣ୍ଡା ଦେବା ପାଇଁ ବୋଲି। 45 ଦିନ ପରେ ଯେତେବେଳେ ଏମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଶେଷ ହେବ, ତାପରେ ଏଇ ଭାଇମାନେ ନିଜର ଜୀବନ ଜୀବିକା କରିବା ପାଇଁ ମାଛ ମାରିବା ପାଇଁ ସମୁଦ୍ରକୁ
ଯିବେ। ଆଉ ଛୁଆ ହେଲେ ଆଉଥରେ ଜାଲକୁ ଯିବୁନି 45 ଭିତରେ।
45 ଦିନ ପରେ ଛୁଆ ହବ।
ଛୁଆ ହବ, ଆଉଥରେ ବେଶୀ।
ଆଉଥରେ ସମୁଦ୍ରକୁ ଯିବେନି।
ଆଉ ଯିବେନି, ଆଉ ସପ୍ତାହଟା ବନ୍ଦ। ପିଲାମାନେ ଛୁଆ ପୁରା ଗୋଳ ଯିବେ।
ସେଇ 7ରୁ 8 ଦିନ ପର୍ଯ୍ୟନ୍ତ ସେମାନେ ଆଉ ସମୁଦ୍ରକୁ ଯିବେ ନାହିଁ।
7ରୁ 8 ଦିନ ପରେ ଛୁଆମାନେ କମ୍ପ୍ଲିଟଲି ସମୁଦ୍ରକୁ ଗଲା ପରେ ଭାଇମାନେ ପୁଣି ଥରେ ମାଛ ମାରିବା ପାଇଁ ଯିବେ ସମୁଦ୍ରକୁ। ଏକ ବହୁତ ସୁନ୍ଦର ଦୃଶ୍ୟ, ଏକ ମାଆର ମାତୃତ୍ୱ, ମାଆର ମମତାକୁ ଦେଖନ୍ତୁ। ଗୋଟେ କଇଁଚ ଅଣ୍ଡା ଦେଲା ପରେ କିପରି ନିଜର ଛୁଆର ସଂରକ୍ଷଣ ପାଇଁ ସବୁ ବାଲିକୁ ଏକାଠି କରି ଯାଉଅଛି।
ବେଳ ବୁଡ଼ିଲେ ସେ ଅଣ୍ଡା ଦେଇକିରି ସେ ଲୋକମାନେ ଗୋଳ ହେଲାକୁ ସେ ପଳଉଛନ୍ତି। ଲୋକମାନେ ଗୋଳ ଦେଲେ ଅଣ୍ଡା ଦେଇକିରି ଆଉ ବେଳ ବୁଡ଼ିଲେ ସନ୍ଧ୍ୟା 6ଟାକୁ, 6ଟାରେ ଆଇକିରି, ସନ୍ଧ୍ୟା 6ଟାରେ ଆଇକିରି ଅଣ୍ଡା ଦେଇକିରି ଆଉ ରାତି ଭର ଥିବେ ଲୋକମାନେ।
ଦେଖନ୍ତୁ, କଇଁଚଟି ଅଣ୍ଡା ଦେଲା ପରେ କିପରି ସମୁଦ୍ର ମଧ୍ୟକୁ ଯାଉଅଛି।
ମା।
ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖିଲେ। ଏହି ଭିଡ଼ିଓରେ ମୋର ଏହି ପୋଡ଼ମପେଟା ଗ୍ରାମର ଦୁଇ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯଦି ଏହି ଭିଡ଼ିଓଟି କ'ଣ ଭଲ ଲାଗିଥାଏ, ତେବେ ପୋଡ଼ମପେଟା ଗ୍ରାମକୁ ଆସନ୍ତୁ, ଏଠିକାର କଇଁଚମାନଙ୍କର ଅଣ୍ଡା ଦାନ ପ୍ରକ୍ରିୟା ମଧ୍ୟ ଦେଖନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ନମସ୍କାର।